ବିଶ୍ୱସ୍ତରରେ ଭାରତର ବଡ଼ କୂଟନୈତିକ ବିଜୟ। ଏସସିଓ ସମ୍ମିଳନୀରେ ପହଲଗାମ ଆତଙ୍କବାଦ ଆକ୍ରମଣକୁ ନିନ୍ଦା। ଏସସିଓ ଘୋଷଣାପତ୍ରରେ ପହଲଗାମ ଆକ୍ରମଣକୁ ନିନ୍ଦା କରାଯାଇଛି। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆତଙ୍କବାଦକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ୟୁକ୍ରେନ ସମସ୍ୟା ସମାଧାନ ପ୍ରସଙ୍ଗରେ ଭାରତ ଚୀନର ପଦକ୍ଷେପକୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବେଶ ପ୍ରଶଂସା କରିଛନ୍ତି।
राष्ट्रपति शी का हार्दिक आभार व्यक्त करता हूं। आज एससीओ के
ବିଶ୍ୱ ମଞ୍ଚରେ ପାକିସ୍ତାନକୁ ବଡ଼ ଝଟକା। ଏସସିଓ ସମ୍ମିଳନୀରେ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ କଡ଼ା ବାର୍ତ୍ତା କି ଭାରତ ଆତଙ୍କବାଦ ସହିତ ଛିଡ଼ା ହୋଇ ରହି ନାହିଁ, ରହିବ ନାହିଁ। ଏଥିସହିତ ଯେ କେହି ଭାରତକୁ ଆଖି ଉଠେଇ ଦେଖିବାକୁ ଚେଷ୍ଟା କରିବେ, ଆକ୍ରମଣ କରିବେ, ଆତଙ୍କବାଦର କଡ଼ା ଜବାବ ଦିଆଯିବ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ପାକିସ୍ତାନକୁ ସମାଲୋଚନା କରିଛନ୍ତି। ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷିଛନ୍ତି। 40 ବର୍ଷ ଧରି ଆତଙ୍କବାଦର ମୂଲ୍ୟ ଭାରତ ଦେଉଛି। ନିକଟରେ ପହଲଗାମ ଆକ୍ରମଣ କଥା ବି ଉଠାଇଛନ୍ତି। କଡ଼ା ନିନ୍ଦା କରାଯାଇଛି ମଞ୍ଚରେ। ଆତଙ୍କବାଦ ଉପରେ ଦୋମୁହାଁ ନୀତି ଚଳିବ ନାହିଁ ବୋଲି କହିଛନ୍ତି ମୋଦି। ଏସସିଓ ସମ୍ମିଳନୀରେ ଭାରତର ସିଧାସଳଖ ବାର୍ତ୍ତା ବିଶ୍ୱକୁ ଏବଂ ପାକିସ୍ତାନ ଉପସ୍ଥିତିରେ ଏ ବାର୍ତ୍ତା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ ଯୋଡ଼ି ହେଉଛନ୍ତି। ଦୀପକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏସସିଓ ସମ୍ମିଳନୀରେ ସାର୍, ଗୋଟେ ଗୋଟେ ଫଟୋ, ଗୋଟେ ଗୋଟେ ଭିଡିଓ ତ ସୋସିଆଲ ମିଡିଆରେ ଖୁବ୍ ଟ୍ରେଣ୍ଡ କରୁଛି, କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ଆପଣ ଶୁଣୁଥିବେ, ଉଦ୍ବୋଧନ ଆପଣ ଶୁଣୁଥିବେ ମୁଁ ଆଶା କରୁଛି, ଯୋଉଠି ଭାରତର ଷ୍ଟାଣ୍ଡ ଆତଙ୍କବାଦକୁ ନେଇକି ସେ କ୍ଲିୟର କରୁଛନ୍ତି। ପାକିସ୍ତାନ ଉପସ୍ଥିତିରେ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କର ଏ କଡ଼ା ବାର୍ତ୍ତା କି ଦୋମୁହାଁ ନୀତି ଟେରୋରିଜମକୁ ନେଇକି ଚଳିବ ନାହିଁ।
शुभकामनाएं देता
ନିହାତି ଭାବରେ ଇଣ୍ଡିଆରେ ଯୋଉ ଆମେ କହିଲେ ଆତଙ୍କବାଦ ନେଇକି ଆମର ଗୋଟେ ଷ୍ଟ୍ରଙ୍ଗ ପଲିସି ଅଛି। ଆମେ କହୁଛେ zero tolerance towards the terrorism। ଟେରୋରିଜିମକୁ ଆମେ ବିଲକୁଲ ବରଦାସ୍ତ କରିବୁ ନାହିଁ। ଆମର ପଲିସି ହଉଛି terror and talk can not go together। ଆମେ ଯଦି ତମେ ଟକ୍ ଚାହୁଁଛ, ତାହେଲେ ଟେରରିଜିମ ଏସବୁ ବନ୍ଦ କର। ଏବେ ଆପଣଙ୍କର ଅପରେସନ ସିନ୍ଦୁର ପରେ ଆମର କୁହାଯାଇଛି ଯେ ଯଦି ଫ୍ୟୁଚରରେ କୌଣସି ଟେରରିଷ୍ଟ ଆଟାକ୍ ହଉଛି, ଏଇଟାକୁ ଗୋଟେ ଆକ୍ଟ ଅଫ ୱାର ବୋଲି ଧରାଯିବ ଆଉ ୱାର ସିଚୁଏସନରେ ଯୋଉ ଭଳିଆ ରିପ୍ଲାଏ ଦିଆଯିବ ଟେରରିଜିମକୁ, ତା ତରଫରୁ ଆମେ ଦିଆଯିବ। ତେଣୁ ଆକୁ ବି ଯଦି ଆପଣ ୟୁଏନ ସିକ୍ୟୁରିଟି କାଉନସିଲରେ ଦେଖିବ, ଇଣ୍ଡିଆ ଗୋଟେ କଣ୍ଟ୍ରି ଯିଏକି ଟେରରିଜିମକୁ ଫ୍ରଣ୍ଟ ଲିଡରସିପ ନେଇକି, ଫ୍ରଣ୍ଟ ସାଇଡରେ ରହିକି ଲିଡରସିପ ନେଇକି ଆକୁ ଥ୍ରୁ ଆଉଟ୍ ୱାର୍ଲଡରେ ପ୍ରୋଟେଷ୍ଟ କରାଯାଉଛି। ଯୋଉ ଯୋଉ କଣ୍ଟ୍ରି ମାନେ ସପୋର୍ଟ କରୁଛନ୍ତି ଟେରରିଷ୍ଟ ମାନଙ୍କୁ, ଟେରର ଫଣ୍ଡିଂ କରୁଛନ୍ତି, ସେମାନଙ୍କୁ ଏଫଏଟିଏଫ ର ଗ୍ରେ ଲିଷ୍ଟରେ ରଖିବା ପାଇଁ କୁହାଯାଉଛି। ତେଣୁ ଆମର ଆଭିମୁଖ୍ୟ ଟେରରିଜିମରେ ନିହାତି ଯୋଉ ଏସସିଓର ମିଟିଂ ରହୁଛି, ଯୋଉଟା କି ପର୍ଟିକୁଲାରଲି ଆଣ୍ଟି ଟେରରିଷ୍ଟ ଗ୍ରୁପ ପାଇଁ ଆମେ କହୁଛେ ଫେମସ ବୋଲି, ତ ଏଇ ଏସସିଓ ମିଟିଂରେ ଏଇ ଯୋଉ ଟେରରିଷ୍ଟ ମାନଙ୍କର ଆକ୍ଟିଭିଟିଜ ଆଉ ସେମାନଙ୍କର ଯୋଉ ଏବେ ରିସେଣ୍ଟଲି ପହଲଗାମ ଆଟାକ୍ ହେଲା, ତାକୁ ଆମର ପ୍ରଧାନମନ୍ତ୍ରୀ କଡା ଭାବରେ ନିନ୍ଦା କରିଛନ୍ତି ପାକିସ୍ତାନକୁ। ଆଣ୍ଡ ପାକିସ୍ତାନ ବି ଗୋଟେ ମେମ୍ବର ହଉଛି ଏସସିଓର। ତେଣୁ ସେଥିପାଇଁ ଏସସିଓର ମିଟିଂରେ ପାକିସ୍ତାନର ଉପସ୍ଥିତିରେ ଆଉ ଗ୍ଲୋବାଲକୁ ଗୋଟେ ଯୋଉ ମେସେଜ ଦବା, ତ ନିହାତି ଭାବରେ ଏଇଟା ଗୋଟେ ଭାରତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
କିନ୍ତୁ ଇଏ ସମିଟକୁ ନେଇକି ସାର୍ ଆପଣଙ୍କର କହିବା କ'ଣ, ଯେହେତୁ ପୁରା ବିଶ୍ୱର ନଜର ଇଏ ସମିଟ ଉପରେ ରହିଛି କି ପୁଟିନ, ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଠି ହେବା, ଏ ଏସସିଓ ସମ୍ମିଳନୀରେ ଆର୍ ଫ୍ୟାକ୍ଟରକୁ ଆପଣ କେମିତି ଦେଖୁଛନ୍ତି, ଯୋଉଠି ରୁପିଜ ବି ରହିଛି, ରୁମିନ ବି ରହିଛି, ରୁବେଲ ବି ରହିଛି?
ନିହାତି ଭାବରେ ଆପଣ ଦେଖନ୍ତୁ ଯୋଉ ଆଜ୍ଞା, ନିହାତି ଭାବରେ ଯେମିତି ଆପଣ ଦେଖୁଛନ୍ତି, ଯୋଉ ଟାରିଫ ଆମର ଏବେ ଦରକାର ଲଗାଗଲା ଆମର ଇଣ୍ଡିଆ ଉପରେ ହଉ, ଯୋଉ ଆମର ଚାଇନା ଉପରେ 50%, ଇଣ୍ଡିଆ ଉପରେ ବି 50% ଲଗାଯାଇଛି। ତ ନିହାତି ଭାବରେ ୟୁଏସ୍ କୁ କାଉଣ୍ଟର କରିବା ପାଇଁ ଏମାନେ ସମସ୍ତେ ଏକାଠି ହେବେ। ଯେମିତି ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଟାଇମ କାଜାନରେ ହେଇଥିଲା ଆମର ବ୍ରିକ୍ସ ର ସମିଟ, ଆଉ ବ୍ରିକ୍ସ କୁ ୟୁଏସ୍ ଦେଖୁଛି ତାର ଗୋଟେ ଆଣ୍ଟି ୟୁଏସ୍ ଗ୍ରୁପ ବୋଲି। ଆଣ୍ଡ ଏଇଥିରେ ଆପଣ ଦେଖିବେ, ଲାଷ୍ଟ ଆମେ 6-7 ମନ୍ଥ ଭିତରେ ଇଣ୍ଡିଆ ଆଉ ଚାଇନା ଭିତରେ ରିଲେସନସିପ ବଢିଛି। ଆଣ୍ଡ ଯଦି ଦେଖିବେ ଆମର ବାଇଲାଟରାଲ ଟ୍ରେଡ ଦେଖିବେ, ମୋର ଦ୍ୟାନ ବର୍ତ୍ତମାନ ଆମର $129 billion ର ବାଇଲାଟରାଲ ଟ୍ରେଡ ରହିଛି। ଆମ ଭିତରେ ଯୋଉ ଗଲୱାନ କି ଡୋକଲାମ ଇସ୍ୟୁ ହେଲା, ତାପରେ ଆମର ଏବେ ସେଇ ଯୋଉ ଆମ ଭିତରେ ବର୍ଡରକୁ ନେଇକି ଇସ୍ୟୁ ଥିଲା, ସେଇଟାକୁ ବି ଆମର ଟକ୍ ଚାଲିଛି। ଏବେ ଆମର ଡିସଏନଗେଜମେଣ୍ଟ ହେଇଛି ବର୍ଡରରେ, କିନ୍ତୁ ଆମର ଡି ଏସ୍କାଲେସନ ଆଡକୁ ଆମର ଯିବା। ବର୍ଡର ଏରିଆରେ ତାଙ୍କର 50,000 ସୈନ୍ୟ, ଆମର ବି 50,000 ସୈନ୍ୟ ଅଛନ୍ତି। ତ ସେଇ ଏରିଆରୁ ଧୀରେ ଧୀରେ ଆମେ ଖାଲି କରିବାର ଅଛି। ଆମ ଭିତରେ ଟକ୍ ଚାଲିଛି, ରିଲେସନସିପ ଭଲ ଚାଲିଛି, କିନ୍ତୁ ଚାଇନା ଆଉ ଇଣ୍ଡିଆ ଆମ ଭିତରେ
ତିନିଟି କୁ ନେଇକି ଭାରତର ଫୋକସ ଥିବା ଆପଣ ଏସସିଓରେ ଦେଖନ୍ତି, ଗୋଟିଏ ଟ୍ରେଡ, ଗୋଟିଏ ଟେରରିଜମ ଆଉ ଗୋଟିଏ ଟେରିଟୋରି।
ୟେସ୍, ଆପଣ ଏଇ ଯୋଉ ତିନିଟା ଆଗ କଥା କହିଲେ, ପୁରା ପରଫେକ୍ଟ କଥା କହିଲେ।
ଟେରରିଜିମ ଆମର ଗୋଟେ ବଡ ଇସ୍ୟୁ, ଏଇଟାକୁ ଇଣ୍ଡିଆ ଯୋଉ ଇସ୍ୟୁ କରିଛି। ଟ୍ରେଡ କୁ ନେଇକି ଯୋଉ ଟ୍ରେଡ ପ୍ରୋଟେକ୍ସନିଜିମ ଆମେ କହୁଛେ, ତାରିଫ ଲଗାହଉଛି, ୟୁଏସ୍ ଉପରେ ଲଗାଉଛି ତାରିଫ, ତାକୁ ନେଇକି ଆମର ଗୋଟେ ଅଲ୍ଟରନେଟିଭ, ଆମେ ୟୁଏସ୍ ଉପରେ ଡିପେଣ୍ଡ ନ କରିକି ଆମେ ବାଇଲାଟରାଲ ଟ୍ରେଡ କରିବା। ଯଦି ଆମେ ଦେଖିବା, ଏବେ ଇଣ୍ଡିଆ ଚାଇନା ଗୋଟେ ବାଇଲାଟରାଲ ଟ୍ରେଡରେ ବହୁତ 129 billion। Similarly ରଷିଆକୁ ବି ଆମର ବାଇଲାଟରାଲ ଟ୍ରେଡ ଆମେ ଅଧିକ ଆଗକୁ କରିବା ବୋଲି ଭାବିଛେ। That ପୁଣି ଗୋଟେ ଆମର ଲୋକାଲ କରେନ୍ସିରେ କରାଯିବ ବୋଲି କୁହାଯାଉଛି। ଡଲାର ଉପରେ ଆମର ଏତେ ଡିପେଣ୍ଡେନ୍ସି କେମିତି କମ କରିବା, ତା ଉପରେ କଥାବାର୍ତ୍ତା କରାଯାଉଛି। ଆମର ଆମ ଭିତରେ ଯେମିତି ଟେରିଟୋରି ଯୋଉ ଇସ୍ୟୁ ଅଛି, ତାକୁ ବି ଆମର ଯେମିତି କହିଲେ 1962 ପରେ ଆମର ଯୋଉ ଟେରିଟୋରି ଗୁଡାକ ଇସ୍ୟୁ ଅଛି, ତା ଉପରେ ବି ଆମର ଟକ୍ ଚାଲିଛି। କିନ୍ତୁ ଆମେ ସାବଧାନ ହେଇକି ଆମେ କଥାବାର୍ତ୍ତା କରିବା ଦରକାର, କାରଣ ଚାଇନା ଗୋଟେ କ୍ଲୋଜ ଆଲାଇ ଅଫ ଆମର ପାକିସ୍ତାନ। ତେଣୁ ଆମେ ଚାଇନାକୁ ଗୋଟେ ଶତ୍ରୁ ଭାବରେ ନ ଦେଖିକି ଆମେ ଦେଖିବା ଯେ ଏସିଆରେ ଏଇ ଦି ଜଣ ଯାକ ହଉଛନ୍ତି, ଗ୍ଲୋବାଲ ସାଉଥର ଦି ଜଣ ଯାକ ହଉଛନ୍ତି ଇମ୍ପୋର୍ଟାଣ୍ଟ ପାୱାର। ଚାଇନା ଆଉ ଇଣ୍ଡିଆ ଗ୍ଲୋବାଲ ସାଉଥର ଦିଟା ଲିଡର। ତ ସେଥିପାଇଁ ଆମେ ଚାଇନାକୁ ମାନେ ପାକିସ୍ତାନ ଲେନ୍ସରୁ ଆମେ ଗୋଟେ ଆମର ଶତ୍ରୁ ନ ଭାବିକି ଆମେ ଭାବିବା ଯେ ସାଙ୍ଗ ହେଇକି
କିନ୍ତୁ ସାର୍, ଚାଇନାର କିନ୍ତୁ ଦୀପକ ବାବୁ, ଚାଇନାର ମୂଳ ଅସୁବିଧା ଥିଲା ଭାରତ ସହିତ କି ଭାରତ ଆମେରିକାର କ୍ଲୋଜ ଆଲାଏନ୍ସ ଥିଲା, ଆଉ ସେ ଅସୁବିଧାକୁ, ସେ ପ୍ରୋବ୍ଲେମକୁ ତ ଟ୍ରମ୍ପ ତୁଟେଇ ଦେଲେ ନିଜ ହାତରେ। ତ ଚାଇନାର ଆଉ ବିଶେଷ କିଛି ଇସ୍ୟୁଜ ରହିବନି ଭାରତକୁ ନେଇକି ଆପଣ ଭାବୁଛନ୍ତି? ସେ ଯୋଉ ଅସୁବିଧା ଥିଲା କି ସବୁଠୁ ବଡ ପ୍ରୋବ୍ଲେମ ଥିଲା ଭାରତର ମିତ୍ରତା ଆମେରିକା ସହିତ, ଟ୍ରମ୍ପ ତାକୁ ନିଜ ହାତରେ ଭାଙ୍ଗିଲେ, ତ ଚାଇନାର ବିଶେଷ କିଛି ଇସ୍ୟୁଜ ରହିବନି ଭାରତକୁ ନେଇକି?
ନାଇଁ, ନିହାତି ଭାବରେ ଚାଇନାର ଏମିତି ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଗୋଟେ ସମୟରେ ଥିଲା ଆମର ୟୁଏସ୍ ସବୁଠୁ ବଡ ଶତ୍ରୁ ଥିଲା, କିନ୍ତୁ ମଝିରେ ପୁରା ଫ୍ରେଣ୍ଡ ଥିଲା। ପୁଣି ଆମେ କହିପାରିବାନି, ଇଣ୍ଟରନ୍ୟାସନାଲ ରିଲେସନସିପରେ ଆମେ କହିବା no one is a permanent friend or foe। Permanent ଆମର ଯୋଉଠି ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ହୁଏ, ସେଇ ଅନୁସାରେ ଆମର ଡିସିସନ ନିଆଯାଏ। ତ ଚାଇନା ବର୍ତ୍ତମାନ ଆଙ୍ଗେଲରେ ଚାଇନା ଏଇଥିପାଇଁ ଫେଭର କରୁଛି, କାରଣ ଗୋଟେ ବିଗେଷ୍ଟ ମାର୍କେଟ ତା ପାଇଁ ଇଣ୍ଡିଆ। ଆଉ ସେ ଦେଖୁଛି ଯେ ଯେହେତୁ ଇଏ ଯୋଉ ପାକିସ୍ତାନ ଆଉ ୟୁଏସ୍ ଆମର କ୍ଲୋଜ ହଉଛନ୍ତି, ତ ଡେଫିନେଟଲି ଇଣ୍ଡିଆକୁ ମତେ ସାଥିରେ ରଖିବାକୁ ପଡିବ। ଆଣ୍ଡ ଯଦି ଚାଇନା ଯୋଉ ୟୁଏସ୍ କୁ କାଉଣ୍ଟର କରିବାକୁ ପଡିବ, ତାହେଲେ ରଷିଆ, ଇଣ୍ଡିଆ ଆଉ ଚାଇନା ଏମାନେ ଯଦି ଯୋଉ ଟ୍ରେଡ କରୁଛନ୍ତି, ଏମାନେ ଯୋଉ ମାନେ ୟୁଏନ ସିକ୍ୟୁରିଟି କାଉନସିଲ ଧର ଆମେ ଏମାନଙ୍କର ଷ୍ଟାଣ୍ଡ ରହୁଛି, ତ ଡେଫିନେଟଲି ୟୁଏସ୍ କୁ ଏଇଟା ଗୋଟେ ସେଟବ୍ୟାକ୍ ଲାଗିବ। ଆଣ୍ଡ ଆମେ କହିବା ଇଣ୍ଡୋ ପାସିଫିକ ରିଜନରେ ଯୋଉ
ନିଶ୍ଚୟ ଏବଂ ଏ ତିନି ଦେଶ ଏକାଠି ହୋଇ ୟୁଏସ୍ ବିରୁଦ୍ଧରେ ଆମର ହାଇଲାଇଟ୍ସ କିଭଳି ସିଫ୍ଟ ହେଉଛି ଏବଂ ଯୋଉ କଲେକ୍ଟିଭ ଷ୍ଟ୍ରେନ୍ଥ ରହୁଛି ଆମେରିକା ବିରୁଦ୍ଧରେ, ତିନି ରାଷ୍ଟ୍ର ଆଜି ଏସସିଓ ସମ୍ମିଳନୀ ଦେଖେଇଛନ୍ତି, ଯାହାକୁ ନେଇକି ଚିତ୍ର ହ୍ୱାଇଟ୍ ହାଉସକୁ ଆଜି ଚିନ୍ତିତ ନିହାତି କରିବ। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ ଆମ ସହିତ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ।
आज एससीओ के अगले अध्यक्ष किर्गिस्तान के राष्ट्रपति और मेरे मित्र।